ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପ୍ରଶାନ୍ତ ଭାଇ ସ୍ୱାଗତ, ସ୍ୱାଗତମ, ସ୍ୱାଗତ। ପ୍ରଶାନ୍ତ ଭାଇ ସ୍ୱାଗତ, ସ୍ୱାଗତମ, ସ୍ୱାଗତ, ସ୍ୱାଗତ, ସ୍ୱାଗତମ, ସ୍ୱାଗତ, ସ୍ୱାଗତ।
ଜିଲ୍ଲା ପରିଷଦ ସଭାପତି ମନୋଜ ବାବୁ, ମଞ୍ଚରେ ଉପସ୍ଥିତ ଅଛନ୍ତି ପଞ୍ଚାୟତ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟା, ପଞ୍ଚାୟତର ସଭ୍ୟ, ସରପଞ୍ଚ, ଆମର ନେତା, ଆମର ମୁରବୀ ଏଠି ଉପସ୍ଥିତ ମା ଭଉଣୀମାନେ, ଯୁବକମାନେ। ସମସ୍ୟା ଏ ଗାଁର ମା ମାନେ, ଏ ଗାଁର ଲୋକମାନେ ଚାଉଳ ପାଉଛନ୍ତି, ସେମାନେ ଦୀର୍ଘ ବାଟ ଧରି ଯାଉଛନ୍ତି ଏବଂ ସେମାନଙ୍କର ଅନେକ ସମସ୍ୟା ହେଉଛି।
ଲୋକମାନଙ୍କର ସମସ୍ୟା କ'ଣ ଅଛି ଶୁଣୁଛୁ, ରାସ୍ତାର ଅବସ୍ଥା କ'ଣ ଅଛି, କାହାର ବ୍ୟକ୍ତିଗତ
କାମ କରିବା ଯେମିତି ଏ ଅଞ୍ଚଳର ଉନ୍ନତି ହେବ। ଆମେ ସମସ୍ତେ ଆମ ବିଧାୟକଙ୍କୁ ଧନ୍ୟବାଦ ଦେବା, ସେ ଏତେ ବାଟ ଚାଲି ଚାଲି ଆମ ସାଙ୍ଗରେ ଯୋଗ ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋର ଅତିଥି, ଆପଣମାନଙ୍କ ଗହଣରେ ଆଜି ଆମର ପ୍ରଶଂସା ଉପସ୍ଥିତ ଅଛନ୍ତି ଏବଂ ଆପଣମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ପଞ୍ଚାୟତରେ ଯେଉଁ ସବୁ ସମସ୍ୟା ରହିଛି, ଦୟାକରି ଆପଣମାନଙ୍କୁ
Silent, silent, silent.
କ'ଣ କହିବେ, ଯୋଉ ପଦଯାତ୍ରା ଚାଲିଛି, କିଭଳି ଭାବରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ପହଞ୍ଚୁଛି?
କୋଉଠି ଆଜି ହଉଛି, କୋଉଠି କୋଉଠି ଯାଉଛି?
ନାଉଗାଁ ବ୍ଲକର ଅଲଣା ପଞ୍ଚାୟତରେ ଆଜିର ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମର ଅକ୍ଟୋବର 2 ତାରିଖରୁ ଏ ପଦଯାତ୍ରା କାର୍ଯ୍ୟକ୍ରମ ଗାଁ ଗହଳିରେ ଚାଲିଛି ଏବଂ ଏଥିରେ ସରକାରଙ୍କର ଯେଉଁ ଯୋଜନା ଅଛି, ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି, ସେଇଟା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି, ଲୋକଙ୍କର କ'ଣ ସମସ୍ୟା ଅଛି, ତା ସହିତ ବ୍ୟକ୍ତିଗତ ଭାବରେ ଲୋକମାନଙ୍କ ସହିତ ଭାବର ଆଦାନ ପ୍ରଦାନ, ଡୋର୍ ଷ୍ଟେପ୍ରେ ସରକାରୀ ଯୋଜନାକୁ ପହଞ୍ଚିବାର ପ୍ରୟାସ, ଏସବୁ କାର୍ଯ୍ୟକ୍ରମ ନେଇ ଆମର ଏ ପଦଯାତ୍ରା। ନାଉଗାଁର ଉତ୍ସାହୀ ମାଆମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ଆଜି ଉନ୍ମାଦନାର ସହିତ ନବୀନ ବାବୁଙ୍କ ଏ ଡାକରାରେ ସାମିଲ ହେଇଛନ୍ତି, ପଦଯାତ୍ରାକୁ ସଫଳ କରିଛନ୍ତି।
ନାଇଁ, ଆମର ଯେଉଁ ପଦଯାତ୍ରା ଚାଲିଛି ନାଉଗାଁ ବ୍ଲକରେ ଅଲଣା ପଞ୍ଚାୟତରୁ ଆରମ୍ଭ ହୋଇକି ପଦଯାତ୍ରା ଚାଲିଛି, ଅକ୍ଟୋବର 2ରୁ ଆରମ୍ଭ ହୋଇକି ଆମର ନଭେମ୍ବର 2 ଯାଏ ଚାଲିବ ଏବଂ ଲୋକଙ୍କ ପାଖରେ ଯେଉଁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ସବୁ ଆମେ ପହଞ୍ଚାଇ ପାରିବୁ, ଲୋକଙ୍କ ସେବାରେ ଆମେ ଲାଗିବୁ।
ନାଉଗାଁ ବ୍ଲକରେ 1 ନମ୍ବର ଜୋନରେ ପଦଯାତ୍ରା ଚାଲିଛି, ଜନସମ୍ପର୍କ ପଦଯାତ୍ରା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଦେଇଛନ୍ତି, ସେ ଯୋଜନା ବାବଦରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଗାଁ ଗହଳିରେ ବୁଲିକି। ଏଥିରେ ମାନ୍ୟବର ବିଧାୟକ ଆମ ସାଙ୍ଗରେ ସାମିଲ ଅଛନ୍ତି। ସେ ମଧ୍ୟ ଲୋକମାନଙ୍କ ଦୁଃଖ ସୁଖ ଯାହା ଅଛି, ଅଭାବ ଅସୁବିଧା ଅଛି, ତାକୁ ସମାଧାନ କରିବା ପାଇଁ ଆଜି ଆମେ ଗାଁ ଗହଳିରେ ଚାଲୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯେଉଁ ରହିଛି, ତାହାକୁ ଆମେ ଲୋକମାନଙ୍କ ମଧ୍ୟରେ ପ୍ରଚାର ଓ ପ୍ରସାର ଚଲେଇଛୁ।